ଆରମ୍ଭ ହୋଇଛି ଯୁକ୍ତ ଦୁଇରେ ପାସ୍ କରିଥିବା ମେଧାବୀଙ୍କୁ ଲପ୍‌ଟପ୍ ବଣ୍ଟନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥର 15,000 ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଲପ୍‌ଟପ୍। ଉଚ୍ଚଶିକ୍ଷାରେ ସହାୟତା ତଥା ଡିଜିଟାଲି ଛାତ୍ରଛାତ୍ରୀଙ୍କୁ ଆଗକୁ ନେବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଏହି ସୁବିଧା ଯୋଗୁଁ ସେମାନେ ଉପକୃତ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ମେଧାବୀଙ୍କୁ ଲ୍ୟାପଟପ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଲ୍ୟାପଟପ୍ ବଣ୍ଟନ ଅଭିଯାନ। ରାଜ୍ୟ ସରକାରଙ୍କ ବିଜୁ ଯୁବ ସଶକ୍ତ ଯୋଜନାରେ ଲ୍ୟାପଟପ୍ ପାଇଛନ୍ତି ଛାତ୍ରଛାତ୍ରୀ। ଲ୍ୟାପଟପ୍ ବଣ୍ଟନ ପାଇଁ ରାଜ୍ୟରେ 30ଟି ନୋଡାଲ ସେଣ୍ଟର ହୋଇଛି। କଳା, ବାଣିଜ୍ୟ ଓ ବିଜ୍ଞାନ ସମେତ ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଲ୍ୟାପଟପ୍। ଏଥିରେ ମାତୃଭାଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବୃଦ୍ଧି ପାଇଁ ଓଡ଼ିଆ ଲିପି ମଧ୍ୟ ଇନଷ୍ଟଲ କରାଯାଇଛି।
ଯେଉଁମାନେ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1,05,000 ପିଲା ଲ୍ୟାପଟପ୍ ପାଇସାରିଲେଣି ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହାଫଳରେ ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ ସ୍ପିରିଟ୍ ଆସୁଛି ଏବଂ ବହୁତ ପିଲା ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ।
ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ 2013ରୁ ବଣ୍ଟନ ହେଉଛି ଲ୍ୟାପଟପ୍। ବର୍ତ୍ତମାନ ସୁଦ୍ଧା 1,05,000 ଛାତ୍ରଛାତ୍ରୀ ଲ୍ୟାପଟପ୍ ପାଇସାରିଲେଣି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାରେ 1620 ଜଣଙ୍କୁ ଲ୍ୟାପଟପ୍ ଦିଆଯିବ। ଏଥିପାଇଁ ବିଜେପି କଲେଜକୁ ନୋଡାଲ ସେଣ୍ଟର କରାଯାଇଛି। ଶୁକ୍ରବାର 395 ଜଣଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଲ୍ୟାପଟପ୍ କିଣିବା ପାଇଁ ସମର୍ଥ ହୋଇପାରୁନଥିବା ବେଳେ ରାଜ୍ୟ ସରକାରଙ୍କ ଏହି ସୁବିଧା ଯୋଗୁଁ ସେମାନେ ଉପକୃତ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି, ଯେହେତୁ ସାଇନ୍ସରେ ଟପ୍ କରିକି ମନ୍ତ୍ରୀଙ୍କ ହାତରୁ ପାଇଲି ଲ୍ୟାପଟପ୍, ତ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚୟ ଚାହିଁବି ଯେ ଏହାର ପରଫେକ୍ଟ ୟୁଟିଲାଇଜେସନ୍ କରିବି ନିଜ ହାୟର ଷ୍ଟଡି ପାଇଁ, ତ ବହୁତ ଖୁସି ଅଛି।
ଯେଉଁ ପ୍ରୋତ୍ସାହନ କରିବା ପାଇଁ ଆମକୁ ଦେଇଛନ୍ତି, ତ ତାକୁ ୟୁଟିଲାଇଜ୍ କରିବା ପାଇଁ ମୁଁ ଟ୍ରାଏ କରିବି, ଦେଖିବି, ପାଠ ସମ୍ବନ୍ଧୀୟ ଜିନିଷ ଲ୍ୟାପଟପ୍ରେ ଦେଖିବା ପାଇଁ ଚେଷ୍ଟା କରିବି।
2019ରେ ଯୁକ୍ତ ଦୁଇ ପାସ୍ କରିଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଲ୍ୟାପଟପ୍। ଆସନ୍ତା 27 ଯାଏଁ ଚାଲିବ ଲ୍ୟାପଟପ୍ ବଣ୍ଟନ ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।